ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଜୀବନଶୈଳୀ ବହୁତ ତଫାତ୍। ଆଉ ସାଧାରଣ ଗ୍ରାମାଞ୍ଚଳ ଆଉ ପାହାଡ଼ ତଳର ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଜୀବନଶୈଳୀ ମଧ୍ୟ ବହୁତ ତଫାତ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାହାଡ଼ ଉପରେ ଯେଉଁ ଜନବସତି ରହିଛି, ସେମାନଙ୍କର ଜୀବନଶୈଳୀ କେମିତି, ସେମାନଙ୍କର ନୀତିଦିନିଆ କାର୍ଯ୍ୟଶୈଳୀ କେମିତି। ଆସନ୍ତୁ ଦେଖିବା। ଆମ ଗାଁର ପୂର୍ବ ଦିଗରେ ଯେଉଁ ଶେଷ ଘର ରହିଛି, ପାହାଡ଼ ଉପରେ ଯେଉଁ ଘର ରହିଛି, ସେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ।
ବୃକ୍ଷଲତା ଭରା ଘନ ଜଙ୍ଗଲ, ବିଲ ହିଡ଼ର ଅଙ୍କାବଙ୍କା ରାସ୍ତା ଲମ୍ବିଛି ପାହାଡ଼ ଉପରକୁ। ତାହାରି ଭିତରେ ଦପଦପ ହୋଇ ସଞ୍ଚାରିତ ହେଉଛି ଜୀବନ। କେଉଁଠି ଖାଲଖମ୍ବ ତ ଆଉ କେଉଁଠି ବର୍ଷା ପାଣିର ଜମାଟ। ତାହାରି ଭିତରେ ମୁଁ ପହଞ୍ଚିଥିଲି ପାହାଡ଼ ଉପରେ ଥିବା ଏକ ନିଛାଟିଆ ଘର ପାଖରେ। ଘର କହିଲେ କେଇ ଗଣ୍ଡା ଖପରର ଛାଉଣି। ପଥର ଉପରେ ମୁରୁମ ମାଟିର ପ୍ରଲେପ ଛାଲିଛଡ଼ା ଅବସ୍ଥାରେ। କେଉଁ କାଳର ହାତ ତିଆରି ରୁଅସେଣି ଦଣ୍ଡାୟମାନ ଭଙ୍ଗା ବାରଣ୍ଡାରେ। ଏମିତି ମନେହୁଏ କେବଳ ଜୀବଜନ୍ତୁଙ୍କ ଆଶ୍ରୟସ୍ଥଳୀ। କିନ୍ତୁ ମୋ ପାଦର ଖସଖସ ଶବ୍ଦ ଶୁଣି ଘରୁ ବାହାରି ପଡ଼ିଥିଲେ ଜଣେ ଯୁବକ। ମୁଁ ଥିଲି ନିର୍ବାକ। ଏମିତି ବି ଜୀବନ? ମୋତେ ଦେଖି ଆଶ୍ଚର୍ଯ୍ୟ ହେଲେ ଯୁବକ ଜଣକ। ଗାଁର ଝିଅ ହେଲେ ମଧ୍ୟ ଗାଁର ଶେଷ ସୀମାକୁ ସେତେଟା ଚଳପ୍ରଚଳ ନାହିଁ। ମୋ ଆଖି ଖୋଜୁଥିଲା ଘରର ବାକି ସଦସ୍ୟଙ୍କୁ, କିନ୍ତୁ ଜାଣିଲି ପରିବାର କହିଲେ ସେ ଏକା। ବାପା ମା ଚାଲିଗଲେଣି, ଭାଇ ଅନ୍ୟତ୍ର କାମ ସନ୍ଧାନରେ। ବର୍ଷା ଦିନର ଭିଜା ଖପର ଉପର ଦେଇ ଚୁଲିର ନିଆଁ ଧୂଆଁ ବାୟୁମଣ୍ଡଳ କରୁଥିଲା ଅବିରତେ ସ୍ପର୍ଶ। କୁହୁଳି କୁହୁଳି ଜଳି ଜଳି ଯୋଗାଉଥିଲା ଉଷ୍ମତା। ଚୁଲିରେ ପୋଡ଼ା ଆଳୁ ସହିତ ଗରମ ପଖାଳରେ ଥିଲା ସେଦିନ। ଇଟାର ଥେବା ଦେଇ କିଛି ଖଣ୍ଡ ବାକଲ ପଟାରେ ବିଛଣା। ନିଦ୍ରା କେଉଁଠି ବି ଆସିପାରେ, ଯେବେ ମନରେ ନଥାଏ ଅଶାନ୍ତିର ବାତାବରଣ।
ମୋ ପାଖରେ ଅଛନ୍ତି ସନୁ କୁମ୍ଭାର। ଆଜି ଆମେ ତାଙ୍କଠାରୁ ବୁଝିବା, ପାହାଡ଼ ତଳେ ଯେଉଁ ସେ ରହୁଛନ୍ତି, କେମିତି ତାଙ୍କ ଜୀବନଶୈଳୀ। ପ୍ରାୟତଃ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲଟି ପୁରା ଲାଗିଛି, ଜଙ୍ଗଲ ଉପରେ ହିଁ ଘର ଅଛି। ସେ ରାତିରେ ଡରନ୍ତି ନା ନାହିଁ? ଏକୁଟିଆ ରୁହନ୍ତି, ତାଙ୍କ ଫ୍ୟାମିଲିରେ ଆଉ କେହି ନାହାନ୍ତି। ଭାଇ ଯେଉଁ ଅଛନ୍ତି ସେମାନେ ଅଲଗା ଜାଗାରେ ରହୁଛନ୍ତି। ମା ନାହାନ୍ତି, ବାପା ନାହାନ୍ତି, ବାପା ବି ନାହିଁ, ବାପା ମା ନାହାନ୍ତି, ସେ ଏକା ରହୁଛନ୍ତି। ପାହାଡ଼ ଉପରେ ଯୋଉ ରହୁଛନ୍ତି, ତାଙ୍କୁ ଡର ଲାଗୁଛି ନା ନାହିଁ, ପ୍ରଥମେ ପଚାରିବା। ତ ଏଇ ଯୋଉ ଏଟା ନିହାତି ପାହାଡ଼ଟା, ଯୋଉ ପାହାଡ଼ ଉପରେ ଯୋଉ ଆପଣ ରହୁଛନ୍ତି, ମାନେ ଡର ଲାଗୁଛି ନା ନାହିଁ?
ଛୋଟିଆରୁ ଅଭ୍ୟାସ ହେଇଯାଇଛି ମୋର, ଆଉ ଡର ବି ଲାଗବାର ନାହିଁ, କିଛି ନାହିଁ।
ଛୋଟରୁ ତାଙ୍କର ଅଭ୍ୟାସ ଅଛି, ତାଙ୍କୁ ଡର ଲାଗୁନି। ପ୍ରାକୃତିକ ପରିବେଶ ଭିତରେ ଘର। ଘର କହିଲେ ଆପଣମାନେ ଦେଖୁଥିବେ ଖପର ଘର, କାନ୍ଥ ଜରାଜୀର୍ଣ୍ଣ ଅବସ୍ଥାରେ। ସତ କଥା ହେଲା, ସରକାରଙ୍କର ଯୋଉ ପୁଳା ପୁଳା ସୁବିଧା ଅଛି, ସେ ସବୁ ପାହାଡ଼ିଆ ଅଞ୍ଚଳକୁ ପହଞ୍ଚି ପାରେନି। ଯଦି ପହଞ୍ଚେ, ବହୁତ କଦର୍ଯ୍ୟ ଭାବରେ ପହଞ୍ଚେ, ଯାହା ଲୋକମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିପାରେନି। ଦର୍ଶକ ବନ୍ଧୁ, ଏଇ ଯୋଉ ଜାଗାଟି ଅଛି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏରିଆ। ମାନେ ବର୍ଷା ଦିନରେ ଏମାନେ ଗୋଟିଏ ଜାଗାରେ ହିଁ ଆବଦ୍ଧ ହେଇକି ରହିଯାଆନ୍ତି, କାହିଁକି ନା କୌଣସି ପଟୁ ରାସ୍ତା ନାହିଁ, କେବଳ ବିଲମାଳ ଅଛି ଆଉ ହିଡ଼ ସବୁ ଅଛି। ସେଇ ଭିତରେ ଯେତିକି ସୁବିଧା ହେଉଛି ସେତିକି ସେମାନେ ଯିବା ଆସିବା କରୁଛନ୍ତି। କୌଣସି ଦୋକାନ ବଜାର ନାହିଁ। ଯଦି ବି କିଛି ଦରକାର ପଡ଼େ, ତାହେଲେ 5 କିଲୋମିଟର। ପାଣି କହିଲେ 2013 ମସିହାରେ ପାଖରେ ଗୋଟେ ନଳକୂଅ ଦିଆହେଇଛି, ସେଇଠୁ ସେମାନେ ପାଣି ବ୍ୟବହାର କରୁଛନ୍ତି। ଆଉ ଗାଧେଇବା ପାଇଁ ତ ପୋଖରୀ ନାହିଁ, ଦୂରକୁ ଯିବା ପାଇଁ ପଡ଼ୁଛି। ସେଇ ନଳକୂପ ଉପରେ ଯାହା ନିର୍ଭର କରୁଛନ୍ତି। ଆଉ ଚାଷବାସ ଯଦି ଆମେ କହିବା, ଯେଉଁ ନିଜର କେହି ଢିପ ଜମି କେତେଟା ଅଛି, ସେଇ ଭିତରେ ସେମାନେ ଚାଷ କରୁଛନ୍ତି। ବାଡ଼ିରେ କ'ଣ ଦି ମନ୍ଦା ଲଗେଇକି କାଟୁଛନ୍ତି। ଏଇ ହେଉଛି ଆମ ପାହାଡ଼ିଆ ଅଞ୍ଚଳର ଜୀବନଶୈଳୀ।
କରଡ଼ା ରାଞ୍ଜରେ ଅଗଣାର ବାଡ଼ାଟି ପୁରୁଣା ଦିନକୁ କରୁଥିଲା ଆହ୍ୱାନ। ଅଗଣାରେ କେଇ ମନ୍ଦା ପରିବା ଗଛ, ତା ଭିତରୁ ଧୋ ଧୋ ଖରାରେ ହାରି ଯାଇଥିଲେ କେଇ ମନ୍ଦା। ପାହାଡ଼ର ପଥୁରିଆ ମାଟିର ବାଇଗଣ ଗଛ ଧିମେଇ ଧିମେଇ ମୁଣ୍ଡ ଟେକୁଥାନ୍ତି। ଶିମ୍ବଲତାଟି ରାଞ୍ଜରେ ବେଫିକର ହୋଇ ମାଡ଼ି ଚାଲିଥାଏ।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ପାହାଡ଼ିଆ ଅଞ୍ଚଳର ପରିବେଶ, ତାଙ୍କର ଜୀବନଶୈଳୀ, ଜୀବିକା କେମିତି। ପ୍ରାୟତଃ ପାହାଡ଼ିଆ ଅଞ୍ଚଳରେ ଜନବସତି ବେଶୀ ନଥାଏ, ଗୋଟେ ଦୁଇଟା ଘର ଏମିତି ଚାରି ପାଞ୍ଚଟି କୋଉଠି ଛୋଟ ଛୋଟ ସାହି ହିସାବରେ ଥାଏ। କିନ୍ତୁ ଏଇ ଘରଟି ଆମେ ଯେଉଁ ଦେଖେଇଲୁ ଆଜି, ସମ୍ପୂର୍ଣ୍ଣ ଗୋଟିଏ ଘର ଅଛି ପାହାଡ଼ ଉପରେ। ଘରଟି ନିର୍ଭୀକ ଭାବରେ ରହୁଛନ୍ତି ଏକା। ପାହାଡ଼ିଆ ଅଞ୍ଚଳର ଏଇ ଗୋଟେ କଥା ଭଲ ଲାଗେ ଯେ ମନୁଷ୍ୟ ସମାଜ ଯେଉଁ ପାହାଡ଼ିଆ ଅଞ୍ଚଳରେ ବସବାସ କରନ୍ତି, ସେମାନେ ବହୁତ ନିର୍ଭୀକ ଥାଆନ୍ତି, ଡରନ୍ତିନି କାହାକୁ। ଯେତିକି ଅନୁମାନ ହାତୀ ଆସନ୍ତି, ଭାଲୁ ଆସୁଥିବେ, ଅନ୍ୟ ଜୀବଜନ୍ତୁମାନେ ଆସୁଥିବେ, କିନ୍ତୁ ନିର୍ଭୀକ ଭାବରେ ଏଠି ସେମାନେ ସମୟ କାଟୁଛନ୍ତି, ଜୀବନ ବିତାଉଛନ୍ତି ଆଉ ସୁନ୍ଦର ପରିବେଶକୁ ଉପଭୋଗ କରୁଛନ୍ତି। ଆଉ ଅଭାବ ଅନାଟନ କଥା ଯେତେବେଳେ କହିବି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅଭାବ ରହିଛି, ଅନାଟନ ରହିଛି। ଘରେ ମୁଖିଆ କହିଲେ କେହି ନାହିଁ, ସେ ନିଜେ। ଯେହେତୁ ପାହାଡ଼ ତଳେ ଘରଟି ଅଛି, ସରକାରୀ ସୁବିଧା ମଧ୍ୟ ପହଞ୍ଚି ପାରୁନି। କେବେ ପହଞ୍ଚିବ ଦେଖିବାକୁ ବାକି ରହିଲା। ଆଉ ଆପଣମାନେ ଆଜି ଦେଖିଲେ, ଏଇ ପରିବେଶ ବିଷୟରେ ଜାଣିଲେ। ଆଉ ବର୍ଷା ଆସିଲାଣି ବହୁତ ଜୋର। ପାହାଡ଼ିଆ ଅଞ୍ଚଳ ଯେହେତୁ ସବୁ ପାଣି ଆସିକି ଏଇ ରାସ୍ତା ଦେଇକି ଯିବ, ଆଉ ମେନ୍ ରୋଡ଼କୁ ଯିବା ପାଇଁ ଆଉ ବାଟ ହେବନି। ସେଥିପାଇଁ ଏଇ ଭିଡ଼ିଓଟି ଆଜି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।
ବର୍ଷାର ଆଗମନ ହେତୁ ବାଧ୍ୟ ହୋଇ ତରତରରେ ପ୍ରସ୍ଥାନ କରିଥିଲି ସେ ସ୍ଥାନ।
ମନ ହୃଦୟରେ କିନ୍ତୁ ବାରମ୍ବାର ପ୍ରତିଫଳନ ହେଉଥିଲା ସେ ଘରର ଦୃଶ୍ୟ। ଏତେ ଅଭାବ ଅନାଟନ ସତ୍ତ୍ୱେ ନା ଥିଲା ଦୁଃଖ ନା ଅବସୋସ। ଏମିତି ବି ଥାଏ ଜୀବନ? ଏ ହେଉଛି ବଞ୍ଚିବାର ପ୍ରକୃତ ନାମ।